ସୌଭାଗ୍ୟ, ଯେଉଁ ସିସିଟିଭି ଫୁଟେଜଟି ସାମ୍ନାକୁ ଆସୁଛି, ଏଥିରେ ପୁରା ଘଟଣାଟି ଦେଖାଯାଉଛି କେମିତି ସେମାନେ ଖାଇବାକୁ ଆସୁଛନ୍ତି, କିଛି ସମୟ ଭିତରେ ବାହାରି ଯାଉଛନ୍ତି। ଯଦିଓ ଝରାଫୁଲଙ୍କ ସ୍ୱାସ୍ଥ୍ୟ ସେହିଠାରୁ ହିଁ ଅସୁସ୍ଥ ଥିଲା, ତେବେ ରାକେଶ କାହିଁକି ତାଙ୍କୁ ହସ୍ପିଟାଲ ନେଲେନି, ଏଭଳି ଏକ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଝରାଫୁଲଙ୍କର ଯେଉଁ ମୃତ୍ୟୁ ରହସ୍ୟ ରହିଛି ତା ଧୀରେ ଧୀରେ ତାର ଗୁମର ବର୍ତ୍ତମାନ ସୁଦ୍ଧା ଖୋଲିବାରେ ଲାଗିଛି। ଆଉ ଯେ ଯେଉଁ କୁହାଯାଉଥିଲା ତାଙ୍କ ଶିକ୍ଷକ ତାଙ୍କୁ ଦିନ 11ଟା 15 ସମୟରେ ଜୟଦେବ ବିହାର ଛକରେ ଝାଡ଼େଶ୍ୱରୀ ବସ୍ରେ ନେଇକି ଛାଡ଼ିଛନ୍ତି ଏବଂ ଝାଡ଼େଶ୍ୱରୀ ବସ୍ ଜୟଦେବ ବିହାର ଛକରୁ ସିଧାସଳଖ ମୟୂରଭଞ୍ଜ କରଞ୍ଜିଆ ଯାଇଥାନ୍ତା ଏବଂ ଝରାଫୁଲ ତାଙ୍କ ଘରେ ଯାଇକି ପହଞ୍ଚିଥାନ୍ତେ। କିନ୍ତୁ ରାସ୍ତାରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ କି ଝରାଫୁଲଙ୍କର ମୃତ୍ୟୁ ହେଲା ଏବଂ ସେଇ ଯେଉଁ ସମୟ ଗୁଡ଼ିକ ରହିଲା, ସେ ସମୟ ଭିତରେ ପ୍ରକୃତରେ ହେଇଥିଲା କ'ଣ? ଯେମିତି କୁହାଯାଉଛି ଯେ ଭୁବନେଶ୍ୱରରେ ହତ୍ୟାକାଣ୍ଡ କରାଯାଇଛି ବୋଲି ଅଭିଯୋଗ ଆସୁଛି ଏବଂ ବଡ଼ିକୁ ଫୋପାଡ଼ିବା ପାଇଁ କିମ୍ବା ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ରାସ୍ତାରେ ନିଆଯାଉଥିଲା ଏବଂ ରାସ୍ତାରେ କିଛି ଲୋକଙ୍କୁ ଦେଖିବା ପରେ କୁଆଖିଆ ପାଖରେ ତାଙ୍କୁ ଫୋପଡ଼ା ଦିଆଯାଇଛି। ତେବେ ଏଠି ଯେଉଁ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା 12ଟା 20 ସମୟରୁ ଆସିଛି, ଏଠି ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ ଏବଂ ସିସିଟିଭି ଫୁଟେଜ୍ ସ୍ପଷ୍ଟ କରୁଛି, ଏଠି ରାକେଶ ଏବଂ ଝରାଫୁଲ ଉଭୟ ଏଠିକୁ ଆସିଥିଲେ ଏବଂ ଆସିବା ପରେ ସେମାନେ ଏଠି ଖାଇବା ପାଇଁ ଆସିଥିଲେ ଏବଂ ସେଠାରେ କିଛି ଖାଇବା ମଧ୍ୟ ଅର୍ଡ଼ର ଦେଇଥିଲେ। ଯେତେବେଳେ ଖାଇବା ପାଇଁ ସେ ଆରମ୍ଭ କରିଥିଲେ, ସେହି ସମୟରେ ତାଙ୍କର ଟିକେ ଦେହ ଖରାପ ଥିଲା ବା ସେ ଟିକେ ଅସୁସ୍ଥ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଯେଉଁ ଲୋକମାନେ ଏଇ ଫାଷ୍ଟଫୁଡ଼ରେ ଥିଲେ, ସେମାନଙ୍କର କହିବା କଥା ହେଉଛି ସେମାନେ ଫାଷ୍ଟଫୁଡ଼କୁ ଆସିଥିଲେ ଏବଂ ସିସିଟିଭି ଫୁଟେଜ୍ ଯାହା ମଧ୍ୟ କହୁଛି, ସେମାନେ ଗୋଟେ ଜାଗାରେ ବସିପାରିନଥିଲେ ଏବଂ ଏଠି ଯେଉଁ ଚେୟାର ରହିଛି, ସେ ଚେୟାରରେ ଆସି ସେମାନେ ବସିଛନ୍ତି, ଫାଷ୍ଟଫୁଡ଼ରେ ଅର୍ଡ଼ର ଦେଇଛନ୍ତି, କିନ୍ତୁ ଝରାଫୁଲ କୌଣସି ଜିନିଷ ଖାଇନାହାନ୍ତି। କିନ୍ତୁ ତାଙ୍କର ଯେହେତୁ ତାଙ୍କ ଦେହ ଅସୁସ୍ଥ ରହିଛି, ସେଥିପାଇଁ କି ପେଟ କାଟୁଛି, ମୁଣ୍ଡ ବୁଲଉଛି କହି ସେ କାନ୍ଦିଥିଲେ ଏବଂ ତାଙ୍କ ଦେହ ଅଧିକ ଖରାପ ହେବାକୁ ଯାଉଥିଲା ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ହଠାତ୍ ରାକେଶ ତାଙ୍କୁ ବୁଝିବା ପାଇଁ, ମନେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ଖାଇବା ପାଣି ଦେଉଥିଲେ ମୁହଁ ଧୋଇବା ପାଇଁ ଏବଂ ତାଙ୍କ ସହିତ ଯେଉଁ ସବୁ ଆକ୍ଟିଭିଟିଜ୍ ରହିଛି ତା ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ କଏଦ ହେଇଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟ କଥା କୁହାଯାଉଛି, ଯେତେବେଳେ ଉଭୟ ଖାଇବା ପାଇଁ ଆସିଛନ୍ତି, ରାକେଶ କେବଳ ଖାଇଛନ୍ତି, ଝରାଫୁଲ ଏଠୁ ଆଦୌ ଖାଇନାହାନ୍ତି। ତେବେ ଯେହେତୁ ଉଭୟ ଏଠି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଏଠାରେ ବିତେଇଛନ୍ତି, ପାଖାପାଖି ଦିନ ଗୋଟେ ପରେ ସେମାନେ ଏଇ ଜାଗାରୁ ବାହାରିଛନ୍ତି ଏବଂ ଗୋଟେ ସ୍କୁଟି ସାହାଯ୍ୟରେ ଦୁଇ ଜଣ ଯାକ ଯାଇଛନ୍ତି, ଆସିଥିଲେ ଏବଂ ଏଇ ଜାଗାରେ ହେଲମେଟ୍ ରଖିଛନ୍ତି, ଖାଇବା ପାଇଁ ଯାଇଛନ୍ତି, କିନ୍ତୁ ସେ କୌଣସି ଖାଇବା ଖାଇନାହାନ୍ତି, କାହିଁକି ନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏଠି ପ୍ରଶ୍ନ ଉଠୁଛି, ରାକେଶ ଯଦି ତାଙ୍କ ମହିଳା ବନ୍ଧୁକୁ ଏଠିକି ନେଇକି ଆସିଥିଲେ ଏବଂ ତାଙ୍କ ଦେହ ଖରାପ ଥିଲା, ତାହେଲେ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଲେ ନାହିଁ କାହିଁକି? ଏବଂ ତାପରେ ଧର୍ମବିହାରର ଚିତ୍ର ମଧ୍ୟ ପଦକୁ ଆସୁଛି, ଧର୍ମବିହାର ସେମାନେ କାହିଁକି ଯାଇଥିଲେ? ଏବଂ ଯେହେତୁ କୁହାଯାଉଛି ସୁନ୍ଦରପଦା ଅଞ୍ଚଳର ଯୁବକ ରାକେଶ, ତ ଏ ଅଞ୍ଚଳରେ ସେ ଆଣିକି ବୁଲାବୁଲି କରିଛନ୍ତି, ତାଙ୍କୁ ମଧ୍ୟ ଏଠି ଖାଇବା ପାଇଁ ଅଫର୍ ମଧ୍ୟ କରିଛନ୍ତି। ତେବେ ହଠାତ୍ 27 ତାରିଖ ଦିନ ତାଙ୍କର ଯେଉଁ ମୃତଦେହ ବାହାରିଲା, ଏଥିପାଇଁ ଦାୟୀ କିଏ ରହିବ? ସେ ରାକେଶ ଏବଂ ତାଙ୍କର ଫେରାର ଥିବା ବନ୍ଧୁ ଉଭୟ ଗୋଟେ ସ୍କୁଟି ସାହାଯ୍ୟରେ ଭୁବନେଶ୍ୱରରୁ କୁଆଖିଆ କେମିତି ନେଇକି ଗଲେ? ରାସ୍ତାରେ ଆଉ କ'ଣ ସବୁ ଘଟଣା ଘଟିଲା? ତେବେ ଯେଉଁ ମୃତ୍ୟୁ କଥା କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯାଜପୁର ପୋଲିସ ତଦନ୍ତ ପରେ ପୁରା ପୋଲ୍ ଖୋଲିପାରିବ ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ କେମିତି ହେଇଛି। ଏବଂ ଏଇ ଯେଉଁ ସନ୍ଦେହ ରହିଛି, ଏଇ ଯେଉଁ ସନ୍ଦେହଜନକ ମୃତ୍ୟୁ ରହିଛି, ତା ଉପରୁ ସେତେବେଳେ ପର୍ଦ୍ଦା ହଟିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିବ। ତେବେ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯଦି ତାଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ କେମିତି ହେଲା? ଏବଂ ଯେହେତୁ କୁଆଖିଆ ପୋଲିସ ରାକେଶକୁ ଗିରଫ କରିସାରିଛି ଏବଂ ସେ ବାବଦରେ ଅଧିକ ପଚରାଉଚରା କରାଯାଇ ପାରିନାହିଁ, କାହିଁକି ନା ସମୟ କମ୍, ତ ସେଥିପାଇଁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। 5 ଦିନିଆ ରିମାଣ୍ଡ ଅବଧି ଭିତରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ଗୋଟେ କଥା କୁହାଯାଇପାରିବ, ତାଙ୍କର ଯେ ଲୋକାଲ ଗାର୍ଡ଼ିଆନ୍ ଥିଲେ ଚକ୍ରଧର ବେହେରା, ଯେହେତୁ ସେ 11ଟା 15 ସମୟରେ ଜୟଦେବ ବିହାର ଛକରେ ତାଙ୍କୁ ବସେଇଛନ୍ତି। ଏବଂ ଆଉ ଗୋଟେ ସନ୍ଦେହ ଆସୁଛି, ଯେତେବେଳେ ବାରମ୍ବାର ଝରାଫୁଲକୁ ଫୋନ୍ କରାଯାଇଛି, ସେ ଫୋନ୍ ଉଠାଇ ନାହାନ୍ତି, ସିମ୍କୁ ଚେଞ୍ଜ କରିଛନ୍ତି। ତା ବାପା ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋ ଝିଅ 3ଟା ବେଳେ ଘରେ ପହଞ୍ଚି ଯାଇଛି। ତା ପରଦିନ ନିଜର ବୟାନକୁ ବଦଳାଇଛନ୍ତି, କହିଛନ୍ତି ଯେ ପ୍ରକୃତରେ ମୋ ଝିଅ ପହଞ୍ଚିନଥିଲା, ମୁଁ ମିଛ କହିଛି। ତାମାନେ ଝରାଫୁଲଙ୍କ ବାପା ଏଇ ଯେଉଁ ପୁରୁଷ ବନ୍ଧୁଙ୍କ ବିଷୟରେ ଜାଣିଥିଲେ କି? ଯଦି ଜାଣିଥିଲେ ତାହେଲେ ଜଣେଇଲେ ନାହିଁ କାହିଁକି? କାହିଁକି ତାଙ୍କ ଲୋକାଲ ଗାର୍ଡ଼ିଆନକୁ ସେ ମିଛ କହିଥିଲେ? ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଆର୍ ଡି କଲେଜକୁ ମଧ୍ୟ ପୋଲିସ ଆସିଛି, ମଧ୍ୟ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ଯେଉଁ ରହିଛନ୍ତି ସୁନ୍ଦରପଦା ଗାଁର ଯେଉଁ ଅଭିଯୁକ୍ତ ରହିଛି, ସେଠି ମଧ୍ୟ ପଚରା ଉଚରା କରାଯାଇଛି। ତେବେ ଯେଉଁ ରାକେଶ ରହିଛି, ଯାହାକୁ କି ହତ୍ୟାକାଣ୍ଡ ଅଭିଯୋଗରେ ଗିରଫ କରାଯାଇଛି, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡକୁ ନେଇ ତଦନ୍ତ ଚାଲିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦିନ 12ଟା 20 ସମୟରେ ସେମାନେ ଏଇ ଜାଗାକୁ ଆସିଥିଲେ, ଏଇଠି ଉଭୟ ବସିଥିଲେ, ଏମାନେ ଏଠି ଯେତେବେଳେ ଖାଇବା ଅର୍ଡ଼ର ଦେଇଥିଲେ, ତା ପରଠୁ ହିଁ ହଠାତ୍ ତାଙ୍କ ଦେହ ଖରାପ ହେଲା। ତାହେଲେ ଯେତେବେଳେ ଝରାଫୁଲ ନିଜକୁ ସୁସ୍ଥ ଫିଲ୍ କରୁନଥିଲେ, ତାହେଲେ ଆସିଥିଲେ କାହିଁକି?
ଏବଂ ଯେଉଁ ସିସିଟିଭି କ୍ୟାମେରା ରହିଛି, ଏଥିରେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହେଇକି ରହିଛି। ଏ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ ତଦନ୍ତ ଘେରକୁ ନେଇନାହିଁ ବା ସିସିଟିଭି ଏଠି ଲାଗିଛି ବୋଲି ବୋଧେ ସାୟଦ ପୁଲିସ ବୋଧହୁଏ ଜାଣିନାହିଁ। କିନ୍ତୁ ଏଇ ସିସିଟିଭି ଫୁଟେଜକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସିସିଟିଭି ଫୁଟେଜରେ ପୁରା ଜିନିଷ ସ୍ପଷ୍ଟ ହୋଇସାରିଛି ଯେ ଏଥିରେ ଝରାଫୁଲ ଏଠାକୁ ଆସିଥିଲା ଏବଂ ଏଇଠାରୁ ହିଁ ତାଙ୍କର ଦେହ ଖରାପ ହେବା ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ରାସ୍ତାଟି ଯାଇଛି, ରାସ୍ତାର ଭୁବନେଶ୍ୱରର ବିଭିନ୍ନ ରାସ୍ତାରେ ସିସିଟିଭି କ୍ୟାମେରା ଲାଗିଛି। ସେ କ୍ୟାମେରାର ଫୁଟେଜକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି, କାହିଁକି ନା ଏଠି ରାକେଶ ଏବଂ ଝରାଫୁଲ ଦୁଇ ଜଣ ଯାକ ସେ ସ୍କୁଟି ସାହାଯ୍ୟରେ ଯାଇଛନ୍ତି। ତ ତାଙ୍କର ଯେଉଁ ତୃତୀୟ ବନ୍ଧୁ ବ୍ୟକ୍ତି କଥା କୁହାଯାଉଛି ବା ରାକେଶର ସାଙ୍ଗ କଥା କୁହାଯାଉଛି, ସେ କେଉଁଠୁ ଆସିଲେ, ତିନି ଜଣ କେମିତି ହେଲେ? ଯେତେବେଳେ ଯେଉଁ ଜାଗାରେ ମୃତଦେହଟି ମିଳିଲା, ତାର ଟିକେ କିଛି ସମୟ ପୂର୍ବରୁ ଯେଉଁ ଫୁଟେଜଟି ମିଳିଛି, ଗୋଟେ ସ୍କୁଟିରେ ତିନି ଜଣ ବସିଛନ୍ତି, ମଝିରେ ଝରାଫୁଲ ଅଛନ୍ତି, ଅଭିଯୁକ୍ତ ରାକେଶ ପଛପଟେ ବସିଛି ଏବଂ ଯେଉଁ ଗାଡ଼ି ଚଲାଉଥିବା ବ୍ୟକ୍ତି, ସେ ବ୍ୟକ୍ତି ଜଣକ କିଏ, ସେ ବର୍ତ୍ତମାନ ସୁଦ୍ଧା ପିକ୍ଚରକୁ ଆସିନାହିଁ। ତେବେ ସେ କେଉଁ ଜାଗାରେ ରହିଛନ୍ତି, ସେ ବ୍ୟକ୍ତି ଜଣକ କିଏ, ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆଇଡେଣ୍ଟିଫାଏଡ୍ କରିଛି, ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେତେବେଳେ ରାସ୍ତାଘାଟ ଯେଉଁ ଭୁବନେଶ୍ୱର ରହିଛି, ଯଦି ପୁରା ଭୁବନେଶ୍ୱର ସିସିଟିଭିକୁ ଫୁଟେଜକୁ ଅନୁଧ୍ୟାନ କରାଯିବ, ସିସିଟିଭି ଫୁଟେଜକୁ ବର୍ତ୍ତମାନ ତଦନ୍ତ ଘରକୁ ଅଣାଯିବ ଏବଂ କେଉଁ ଜାଗାରେ ସେ ତୃତୀୟ ବ୍ୟକ୍ତି ଜଣକ ଆସିଲା ଏବଂ ଯେଉଁ ରାକେଶ କୁହାଯାଉଛି, ରାକେଶର ବନ୍ଧୁ କେତେବେଳେ ହଠାତ୍ ଆସିଲା ଏବଂ ଏ ଯେଉଁ ପ୍ରମାଣ ନଷ୍ଟ କରିବା, ରାସ୍ତାରେ ସେମାନେ ଜାଣିଥିଲେ କି ତାଙ୍କର ମୃତ୍ୟୁ ହୋଇଛି ବୋଲି? କାହିଁକିନା ଯେତେବେଳେ ଭୁବନେଶ୍ୱରରୁ ସେ କୁଆଖିଆ ଯାଉଛନ୍ତି, ରାସ୍ତାରେ 100ରୁ ଅଧିକ ହସ୍ପିଟାଲ ପଡ଼ିବ, ତ କାହିଁକି ସେ ହଠାତ୍ ତାଙ୍କୁ ହସ୍ପିଟାଲକୁ ନେଲେ ନାହିଁ? ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ବହୁତ ପ୍ରକାର ସନ୍ଦେହ ଆସୁଛି। ତେବେ ଯେହେତୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି, ରିମାଣ୍ଡ ଅବଧି ଭିତରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ କିମ୍ବା ରାକେଶ ରିମାଣ୍ଡ ଭିତରେ ଯାଜପୁର ପୋଲିସକୁ ବହୁତ କିଛି ତଥ୍ୟ ଦେବ ବୋଲି ଆଶା କରାଯାଇପାରେ। ଲିପି।
ନିହାତି ରୂପେ 5 ଦିନିଆ ରିମାଣ୍ଡରେ ରାକେଶ ବହୁତ କିଛି ତଥ୍ୟ ଦେଇପାରିବ, ପୁରା ଘଟଣା ଉପରୁ ପରଦା ଉଠିପାରିବ ଏବଂ ଝରାଫୁଲଙ୍କ ବାପାଙ୍କ ଚରିତ୍ରକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ହୁଏତ ତା ଉପରୁ ମଧ୍ୟ ପରଦା ଉଠିପାରିବ, ସେ କାହିଁକି ମିଛ କହିଥିଲେ। କିନ୍ତୁ ଏସବୁ ଭିତରେ ଯଦି ଝରାଫୁଲ ଅସୁସ୍ଥ ଥିଲେ, ସେ କାହିଁକି ହସ୍ପିଟାଲ ନେଲେନି ରାକେଶ, ସେ କାହିଁକି ତାଙ୍କ ମୃତଦେହକୁ କୁଆଖିଆରେ ଫୋପାଡ଼ି ଆସିଲେ? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।